ବୁଝିଲୁ ସାଙ୍ଗ, ବେଳେବେଳେ ମୁଁ ଭାବୁଛି ରାତିରେ ଯାଇ ମୁକେଶ ଆମ୍ବାନୀକୁ ଲୁଟିଦେବି ଆଉ ରାତାରାତି କୋଟିପତି ହେଇଯିବି।
ये तो लेटेस्ट न्यूज है।
ତୋ ମୁହଁଟା ଟିକେ ଦେଖେଇଲୁ। ରାତି ସାରା ତ ମୋ ଘରେ ରହୁଛୁ, ମତେ ଲୁଟି ପାରୁନୁ, କହିଲା କଣ ନା ମୁକେଶ ଅମ୍ବାନୀ।
कारण नरेंद्र मोदी है।
ଘରେ କେହି ନାହାନ୍ତି, ଚାହିଁଲେ ରାତିରେ ଆସି ରହିପାରୁ।
ନିଆଁ ଆଉ ଘିଅ ଗୋଟେ ଜାଗାରେ ରହିବା ଠିକ ନୁହେଁ, କେତେବେଳେ ବି ଘିଅ ତରଳି ଯାଇପାରେ।
ସେଟାରେ କିଛି ଅସୁବିଧା ନାହିଁ। ଘରେ କହିଦେବୁ ତମ ବୋହୂ ରୂପବତୀ, ଗୁଣବତୀ ଆଉ ଗର୍ଭବତୀ ମଧ୍ୟ।
ଆବେ ସାଙ୍ଗ, କାଲି ରାତିରେ ଯୋଉ ତୋ ମାଣ୍ଡୁ ଡାକିଥିଲା, ଯାଇଥିଲୁ, କିଛି ହେଲା ନା?
ମନ ଦିଆ ନିଆ କରିବାକୁ ଧନ ଡାକିଥିଲା ସଞ୍ଜ ବେଳକୁ।
अच्छा।
ଚୋର ଚୋର ଭାବି ମାଡି ବସି ତା ବାପା ବିଛାତି ଲଗେଇଦେଲା ମୋ।
ଶୁଣ, ମୋ ସହିତ ପଙ୍ଗା ବହୁତ ମହଙ୍ଗା ପଡିବ। ତୁ ଆଜି ଯାକେ ଠିକରେ ମୋ ରୂପ ଦେଖିନୁ।
କେମିତି ଦେଖିବି? 2 ବର୍ଷ ଭଲ ପାଇବା ଭିତରେ ସବୁଦିନ ତ ରାତିରେ ଡାକିଲ, କେବେ ଦିନରେ ଡାକି ଦେଖେଇଛ?
आइए देखते हैं, बैठ मजा आएगा।
କାଲି ତତେ ଗୋଟେ କାମଟେ ଦେଇଥିଲି ବୋଲି କହିଲୁ ମୋ ଗୋଡ ଭାଙ୍ଗି ଯାଇଛି। ଦେଖିଲା ବେଳକୁ ଆଜି ତ ଡେଇଁ ଡେଇଁକା ଚାଲୁଛୁ, କୋଉଠି ତ ଗୋଡଟା ଭାଙ୍ଗିଛି?
ଇଏ କିଏ କହିଲା ଭାଙ୍ଗିନି? ଭାଙ୍ଗିଛି ନା ଆଉ। ଇଏ କଥା କଣ କି, ସେ ମଝି ଗୋଡ଼ଟା ଭାଙ୍ଗିଛି ତ।
ଇରେ, ସମସ୍ତଙ୍କର ତ ଦିଟା ଗୋଡ, ଏ ମଝି ଗୋଡ ପୁଣି କୋଉଟା?
ଆବେ ସାଙ୍ଗ, ମତେ ଲାଗୁଛି ବୋଧେ ବର୍ଷାଟା ବହୁତ ଜୋରରେ ହବ। ତୁ ଗୋଟେ କାମ କର, ରାତିରେ ରହିଯା, ସକାଳ ଯିବୁ, ହେଲା?
ନାଇଁ ଥାଉ, ଘରେ ବ୍ୟସ୍ତ ହେବେ। ଏମିତିରେ ବି ମୋ ଫୋନରେ ଚାର୍ଜ ନାହିଁ।
ହଁ ତ ଅସୁବିଧା କଣ ହେଲା? ମୋ ଚାର୍ଜର ଚାର୍ଜ କରିଦବୁ ନା।
ମମି କହିଛନ୍ତି ୟା ତା ଚାର୍ଜରରେ ଚାର୍ଜ କଲେ ଭବିଷ୍ୟତକୁ ଫୋନ ହ୍ୟାଙ୍ଗ ହେଇପାରେ।
ବାହାଘର ପରେ ଜୀବନ ଯାପନ କେମିତି ଚାଲିଛି?
ଠିକ ଠାକ ଚାଲିଛି। ହଜବେଣ୍ଡ ବାହାରେ ରହୁଛନ୍ତି, ମୁଁ ରହୁଛି ଶାଶୁ ଶ୍ୱଶୁରଙ୍କ ପାଖରେ।
କେତେ ଭଲ ହେଇଥାନ୍ତା ନା ଯଦି ତମେ ମୋର ହେଇଥାନ୍ତ।
ଭଲ ଗାଡ଼ି ଚଲେଇବାକୁ ହେଲେ ଲାଇସେନ୍ସ ନୁହଁ, ଭଲ ଡ୍ରାଇଭର ହବା ଦରକାର।
ଶୁଣୁ, ବାହାଘରଟା କୋଉ ପିଲା ଖେଳ ନୁହଁ।
ହେଲେ ତୁ ବି ଭୁଲି ଯାନି ଯେ ଗୋଟେ ପିଲା ପାଇଁ ଖେଳ କରିବାକୁ ପଡେ।
ଏକ୍ସକ୍ୟୁଜ ମି, ବୁଦ୍ଧି ଥିଲେ ବାପ ଘର ଛୁଆ।
ଆବେ ସାଙ୍ଗ, ମୋ ମାଇଣ୍ଡକୁ ନା ଗୋଟେ ଜବରଦସ୍ତ ଆଇଡିଆ ଆସିଛି, ପୁରା ଦବେଇକି ପଇସା ରୋଜଗାର ହବ।
ହଁ ଯେ, ହେଲେ ଯାହାର ଦବେଇବା ସିଏ ଖରାପ ଭାବିବନି ତ?
ଘରେ ସିଧା ମନା କରିଦଉଛନ୍ତି ତୋ ସହିତ ବାହାଘର କରିବେ।
ହ୍ୟାଲୋ, ତତେ ପାଇବା ପାଇଁ ପୁରା ଦୁନିଆ ହଲେଇ ଦେବି, ହେଲା?
ଥାଉ, ରାତିରେ ଠିକ ସେ ଖଟ ହଲେଇ ପାରୁନି, କହୁଛ କଣ ନା ଦୁନିଆ ହଲେଇ ଦବ।
ଶୁଣ, ଆଉ କିଛି ସମୟ ରହିଥିଲେ ହେଇନଥାନ୍ତା?
ହଜବେଣ୍ଡ ଫେରିବାର ସମୟ ହେଇଗଲାଣି, ଧରା ପଡ଼ିଗଲେ ଅସୁବିଧା ହବାର ସମ୍ଭାବନା ଅଛି।
ତ ଅସୁବିଧା କଣ ଅଛି? ତମକୁ ସାରା ଜୀବନ ମୋ ପାଖରେ ରଖିବା ପାଇଁ ମୁଁ ରାଜି ଅଛି।
ପରଠୁ ଗାଡ଼ି ମାଗି କେବେ କେବେ ଚଲେଇବା ଶିଖ, ନିଜ ନାଁରେ କରିବା ପାଇଁ ଆଶା ରଖନି। ଓ ଦେବରଜୀ, ମଇଦାନ ପୁରା ଖାଲି ଅଛି, ଆସୁନା ଟିକେ ଟି20 ଖେଳିବା।
ନାଇଁ ଭାଉଜ, ମଇଦାନ ସିନା ଖାଲି ପଡିଛି, ହେଲେ ଏବେ ବି ପରା ଟୁପୁରୁ ଟୁପୁରୁ ବର୍ଷା ହଉଛି।
ବ୍ୟାଟ୍ସମ୍ୟାନର ନଜର ସଦାବେଳେ ବଲ୍ ଉପରେ ରହିବା ଦରକାର, ପିଚ୍ ଉପରେ ନୁହଁ। ଓ ଦେବରଜୀ, ତମ ଭାଇ ଗୋଟେ ସପ୍ତାହ ପାଇଁ ବାହାରକୁ ଯାଇଛନ୍ତି। ଚାଲୁନ କୁଆଡେ ଗୋଟେ ବୁଲିବାକୁ ଯିବା।
ଆରେ ନାଇଁ ଭାଉଜ, ତମେ ତ ଜାଣିଛ ପେଟ୍ରୋଲ ପାଇଁ କେମିତି ପୁରା ହାହାକାର ପଡିଛି। ଶଳା, କେତେ ବଡ ଭୁଲ କରିଦେଲି ଜାଣିଛ? ଯଦି ଆଗରୁ ଟାଙ୍କିଟା ଫୁଲ କରିଦେଇଥାନ୍ତି ନା, ଓହୋ, ଆଜି ଏ ପରିସ୍ଥିତି ଆସିନଥାନ୍ତା।
ଏବେ ବୁଝିଲ ତ ଗାଡିରେ ଟାଇମରେ ପେଟ୍ରୋଲ ନ ପକେଇଲେ ଗାଡି ଜଲ୍ଦି ସର୍ଭିସ ମାଗେ ବୋଲି। ଠିକ ଅଛି, ତମେ ଏବେ ଯାଅ, ପୁଣି କେବେ ମୌକା ପାଇଲେ ଚୌକା ମାରିବାକୁ ପଳେଇ ଆସିବ।
ବୁଝିଲ ଭାଉଜ, ତମକୁ ଛାଡିକି ଯିବାକୁ ଜମା ମୋର ଇଚ୍ଛା କାହିଁ ହଉନି କେଜାଣି। ତମେ ଗୋଟେ କାମ କରୁନ, ସବୁ କିଛି ଛାଡି ଛୁଡା ଦେଇକି ମୋ ସବୁ ଫେରାର ହେଇଯାଉନ।
ଗାଡି ଚଲେଇ ସାରିକି ଡ୍ରାଇଭର ଯଦି ଗାଡି ଗ୍ୟାରେଜରେ ରଖିବନି, ମାଲିକ ଖରାପ ଭାବିବନି?
ଏ ଭାଉଜ, ଆସୁନ କୁଆଡେ ଟିକେ କଣ ଟିକେ ବୁଲିବାଲିକି ଆସିବା।
ନାଇଁ ଥାଉ, ତମ ସହିତ ମୁଁ କୁଆଡେ ଯିବିନି। ତମର ତ ଖାଲି ଜଲ୍ଦି ତେଲ ସରିଯାଉଛି ଆଉ।
ଆରେ, ତେଲର ସମସ୍ୟା କେବେଠୁ ଗଲାଣି, ମୁଁ ପା ଟାଙ୍କି ଫୁଲ କରିକି ଆଣିଛି।
ମୁଁ ଗାଡି କଥା କହୁନି, ତମ କଥା କହୁଛି।
ଆଚ୍ଛା ଭାଉଜ, ମୁଁ ଗୋଟେ ଗାଡି କିଣିବି ଭାବୁଛି।
अच्छा।
କୋଉ ଗାଡିଟା କିଣିଲେ ଭଲ ହବ କହିଲ? ପେଟ୍ରୋଲ ନା ଇଲେକ୍ଟ୍ରିକ?
ଗାଡି ଇଲେକ୍ଟ୍ରିକ ହଉ କି ପେଟ୍ରୋଲ ହଉ, ବାସ୍ ଭଲ ପିକଅପ୍ ଆଉ ଅଧିକ ମାଇଲେଜ ଦେଉଥିବା ଦରକାର। ଓ ଦେବରଜୀ, କଣ ମାଇକିନାକୁ ଗୋଟେ ମାସ ବି ସମ୍ଭାଳି ପାରିଲନି, ଛାଡିକି ପଳେଇଲା?
କଣ ଆଉ କରିବି, ଅକା ଥିଲା ହିରୋ ହୋଣ୍ଡାର, କିନ୍ତୁ ପଲସର ନେଇକି ଆସିଲି, ସମ୍ଭାଳି ପାରିଲିନି, ପଳେଇଲା ଆଉ।
ସେ ହିରୋ ହୋଣ୍ଡା ହଉ କି ପଲସର ହଉ, ଡ୍ରାଇଭର ଯଦି ଠିକରେ ବ୍ରେକ୍ ମାରି ମାରି ଚଲଉଥିବ, ଆକ୍ସିଡେଣ୍ଟ ହବ କାହିଁକି?
ଇଏ ହଁ ଯେ, ହେଲେ ଯଦି ବଡ ବଡ ହମ୍ପସ ଥିବ? କଣ ମୋ ଭାଉଜ, ଦିଅର ମନ କଥାଟା ଟିକେ ବୁଝିପାରୁନ? ବହୁତ ଖରା ହଉଛି ଭାଉଜ, ବୁଝିଲ? ଛାଇକୁ ଚାଲ, କଥା ହେବା।
ଏବେ ବୁଝିଲ କଣ ପାଇଁ ବୁଝିପାରୁନି? 43 ଡିଗ୍ରୀ ଖରା ସହିପାରୁନ, 150 ଡିଗ୍ରୀ ଗରମ ସମ୍ଭାଳିବ।
ଭାଉଜ, 3 ମାସର ଇଲେକ୍ଟ୍ରିକ ବିଲ୍ ଦେଇନ, ଆଜି ତମ କନେକ୍ସନ କଟା ହବ।
ସେ କଥା କଣ କି, ସ୍ୱାମୀ ମୋର 2 ମାସ ହେଲାଣି ବାହାରେ ଅଛନ୍ତି, ଆହୁରି 3 ମାସ ପରେ ଆସିବେ। ମୁଁ କଣ କହୁଥିଲି କି
ଓ, ବୁଝିଗଲି ବୁଝିଗଲି, ଚୋରା କନେକ୍ସନ ଦରକାର ଆଁ?
ଶୁଣ, ତୁ ମୋ ସାଙ୍ଗ, ଯୁଆଡେ ନଉଛୁ ନେ, କିନ୍ତୁ ମୋ ସହିତ କିଛି ଖରାପ କରିବା ପାଇଁ ଚେଷ୍ଟା କରିବୁନି।
ଆଚ୍ଛା, ତୋ କହିବା କଥା ଖରା ବରଷାକୁ ଖାତିରି ନ କରି ଦିନ ରାତି ତତେ ବୁଲେଇବି, ଆଶା ଇଚ୍ଛା ସବୁ ଚାକିକି ରଖିକି ଘରେ ଆସି ମୁଁ
ଓ ଦେବରଜୀ, ଟଙ୍କା 1000 ଦଉନ, କାଲି ଦେବି। ଆକ୍ଚୁଆଲି ତମ ଭାଇ ଘରେ ନାହାନ୍ତି ତ, ଦରକାର ହଉଛି।
ଭାଇ ଘରେ ନାହାନ୍ତି ଯଦି ଦରକାର ପଡୁଛି, 2000 ଖଣ୍ଡେ ନିଅ, ଆଉ ଆଜି ଦିଥର ଖଣ୍ଡେ ଦେଇଦଉନ। କମଳ ଚେହେରା ଦେଖିକି ଭାଉଜ ଭାବ ନାହିଁ ମତେ ବୋକା, ଥରେ ଖାଲି ମୌକା ଦେଇକି ଦେଖ, ପୁରା ବାଉଣ୍ଡ୍ରି ବାହାରେ ଯାଇ ମାରିବି ଛକା।
ପ୍ରଥମ ପ୍ରେମଟା ଶୀତୁଆ ଶୀତୁଆ, ସବୁ କିଛି ଲାଗେ ନରମ, ଦେଖି ଚାହିଁ ଧନ ପାଖକୁ ଆସିବ, କାହିଁକି ନା ତମ ବୟସ ଅନୁସାରେ ସମ୍ଭାଳି ପାରିବନି ଏତେ ଗରମ। ଓ ଦେବରଜୀ, ମୁଁ କଣ ଶୁଣିଲି ତମ ମାଣ୍ଡୁର ବାହାଘର ହଉଛି?
ହଁ ଭାଉଜ, ମୁଁ ଜାଣିପାରୁନି କୋଉ ଜିନିଷ କମି ପାଇଁ ସେ ମତେ ଛାଡିକି ଯାଉଛି।
ସେ କଥା କେବଳ ମୁଁ ଜାଣିଛି।
କଣ କହିଲ?
କାହିଁକି ନା ତମେ ଗାଡି ଚଲାଅ କମ୍, ହର୍ନ ବଜାଅ ବେଶୀ। ଶୁଣ ଦେବରଜୀ, ଘରେ କେହି ବି ନାହାନ୍ତି, ଆଉ ଏବେ ଏବେ ଶାଶୁ ମା ବି ବାହାରକୁ ଗଲେ, 10-15 ମିନିଟ୍ ଲାଗିବ ଫେରିବାକୁ। ଆସୁନ ଟିକେ କବାଡି ଖେଳିବା।
ଇଏ 10-15 ମିନିଟରେ କଣ ହେବ କହିଲ ଭାଉଜ?
ଆରେ, ତମେ ଏତେ କଥା କାହିଁ ଭାବୁଛ? ତମେ ତ 10 ମିନିଟରେ ଚାରିଥର ଆଉଟ୍ ହବା ଲୋକ।